ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ କୋରାପୁଟ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। କୋରାପୁଟ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏକ ପାହାଡ଼ ଓ ଜଙ୍ଗଲରେ ପରିପୂର୍ଣ୍ଣ ଓଡ଼ିଶାର ଏକ ଆଦିବାସୀ ଜିଲ୍ଲା। କୋରାପୁଟକୁ ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଏ। ଏହା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଏବଂ ଏହା ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଅବସ୍ଥିତ। କୋରାପୁଟ ଜିଲ୍ଲା ଏହାର ବିଭିନ୍ନ ପ୍ରକଳ୍ପ ଏବଂ କାରଖାନା ପାଇଁ ପ୍ରସିଦ୍ଧ ଅଟେ। ବିଶେଷ କରି ଏହା ସୁନାବେଡ଼ାଠାରେ ଥିବା ମିଗ୍ ଯୁଦ୍ଧ ବିମାନ ଇଞ୍ଜିନ କାରଖାନା ପାଇଁ ଅଧିକ ପ୍ରସିଦ୍ଧ ଅଟେ। କୋରାପୁଟ ଜିଲ୍ଲା ପାହାଡ଼, ପର୍ବତ, ଜଳପ୍ରପାତ, ଜଙ୍ଗଲ ଏବଂ ବନ୍ୟଜନ୍ତୁ ଯୋଗାଇଥାଏ, ଯାହା ଏଠାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କୋରାପୁଟ ଜିଲ୍ଲା ପରିଦର୍ଶନ କରିବାକୁ ଐତିହାସିକ ସ୍ଥାନ ଅଛି। ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଶୀତଦିନେ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ନମ୍ବର 10, ଜୈନ ମନ୍ଦିର। ସୁବାଇ ଜୈନ ମଠ ନନ୍ଦପୁର ଠାରୁ 10 କିଲୋମିଟର ଏବଂ କୋରାପୁଟ ସହର ଠାରୁ 34 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ଜୈନ ମଠ ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ପାଞ୍ଚଟି ଜୈନ ମନ୍ଦିର ଅଛି ଏବଂ ସେଥିମଧ୍ୟରୁ ମହାବୀର ପାର୍ଶ୍ୱନାଥ, ଋଷଭନାଥ ଏବଂ ଅନ୍ୟାନ୍ୟ ତୀର୍ଥଯାତ୍ରୀଙ୍କୁ ଉତ୍ସର୍ଗ କରାଯାଇଛି। ଏହା ବ୍ୟତୀତ ଚାରି ଜଣ ସଶସ୍ତ୍ର ତାରର ଏକ ଚିତ୍ର ମଧ୍ୟ କୋଠରୀରେ ଛିଡ଼ା ହୋଇଛି, ଯାହା କେବଳ ଜୈନ ଧର୍ମର କେନ୍ଦ୍ର ନୁହେଁ, ଓଡ଼ିଶାର ଏକ ତାନ୍ତ୍ରିକ ପୀଠକୁ ମଧ୍ୟ ମନେ ପକାଇ ଦେଉଛି। ଏହି ଚାରୋଟି ମହାବୀର ଜୈନ ମୂର୍ତ୍ତି ଚାରୋଟି ଜୈନ ମନ୍ଦିରରେ ପୂଜା କରାଯାଉଛି। ଜୈନ ମନ୍ଦିର ନିକଟରେ ଏକ ଶିବ ମନ୍ଦିର ଅଛି। ଓଡ଼ିଶାର କୋରାପୁଟରେ ସୁବାଇ ଜୈନ ମଠ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 9, ନନ୍ଦପୁର ବାଟ୍ରିସା ସିଂହାସନ। ନନ୍ଦପୁର ସୁନାବେଡ଼ା ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ରାଜା ଜୟପୁରର ପୁରୁଣା ରାଜଧାନୀ ଅଟେ। ଏହା କୋରାପୁଟ ଜିଲ୍ଲାରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ବାଟ୍ରିସା ସିଂହାସନ ଏକ ସୁବର୍ଣ୍ଣ ଯୁଗର ନଷ୍ଟାଲଜିକ୍ ସ୍ମୃତି ଜାଗ୍ରତ କରେ। ନନ୍ଦପୁର ଏହି ଅଞ୍ଚଳରେ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଉପରେ ଅନେକ କଥା କହିଥାଏ। ବିକ୍ରମାଦିତ୍ୟଙ୍କ ସାମର୍ଥ୍ୟ ସିଂହାସନ ସହିତ ଜଡ଼ିତ ଥିବା ବଟ୍ରିସା ସିହ୍ନା 32ଟି ପାହାଚ, ଗଣେଶ ମନ୍ଦିରରେ ଗଣେଶ ମୂର୍ତ୍ତିର 1.8 ମିଟର ଲାଲ ଚିତ୍ର ଏବଂ ଓଡ଼ିଶାର ଶୈଳୀରେ ସର୍ବାଶ୍ୱର ମନ୍ଦିର ହେବ ତୁମକୁ ଆଶ୍ଚର୍ଯ୍ୟ କରିବ। ନନ୍ଦପୁର ବାଟ୍ରିସା ସିଂହାସନ ଓଡ଼ିଶାର କୋରାପୁଟର ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 8, ବାଗରା ଜଳପ୍ରପାତ। ଜୟପୁର ଠାରୁ ପ୍ରାୟ 9 କିଲୋମିଟର ଏବଂ କୋରାପୁଟ ସହର ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ଦୃଶ୍ୟ ସୌନ୍ଦର୍ଯ୍ୟ ଜଳପ୍ରପାତ ପାଇଁ ଆକର୍ଷଣୀୟ ଅଟେ। ଜଳପ୍ରପାତର ଜଳସ୍ତର କୋଲାବ ଡ୍ୟାମରୁ ମୁକ୍ତ ଜଳ ଉପରେ ନିର୍ଭର କରେ। ପଥର ସହିତ ଏହାର ଏକ ବଡ଼ ଖୋଲା ସ୍ଥାନ ଅଛି, ଯେଉଁଠାରେ ଏହା ଏକ ପିକନିକ ପାଇଁ ଉପଯୁକ୍ତ ଏବଂ ପଥର ଦ୍ୱାରା ଘେରି ରହିଥିବା ଏକ ଛୋଟ ଝରଣା ଅଛି। ଏହି ପତିତପାବନ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଘେରି ରହିଅଛି। ବାଗ୍ରା ଷ୍ଟ୍ରିମ୍ ହେଉଛି ଜୟପୁର ଟାଉନ ନିକଟରେ ଏକ ପର୍ଯ୍ୟଟନ ସ୍ଥାନ ଅଟେ। ସୁନ୍ଦର ଜଳପ୍ରପାତ ଏବଂ ପ୍ରାକୃତିକ ପରିବେଶ ପାଇଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତର ଏଠାକୁ ଆସନ୍ତି। ଏହି ଜଳପ୍ରପାତ ସ୍ନାନ କରିବା ପାଇଁ ଆନନ୍ଦଦାୟକ ଅଟେ ଏବଂ ପିକନିକ ପାଇଁ ଶୀତ ହେଉଛି ଉପଯୁକ୍ତ ସମୟ। ବାଗ୍ରା ଜଳପ୍ରପାତ ହେଉଛି କୋରାପୁଟ ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 7, ଜାଲାପୁଟ ଡ୍ୟାମ। ଜାଲାପୁଟ ଡ୍ୟାମ ଓଡ଼ିଶା ଆନ୍ଧ୍ର ସୀମା ନିକଟ ଜାଲାପୁଟ ଗ୍ରାମରେ ଅବସ୍ଥିତ ଏବଂ କୋରାପୁଟ ସହର ଠାରୁ ପ୍ରାୟ 77 କିଲୋମିଟର ଦୂରରେ ଅବସ୍ଥିତ। ଜାଲାପୁଟ ଜଳଭଣ୍ଡାର ଗୋଦାବରୀ ନଦୀର ଏକ ଉପନଦୀ ଅଟେ, ଯାହା ମକୁଣ୍ଡା ନଦୀ ଉପରେ ନିର୍ମିତ ଏବଂ ଏକ ଜଳବିଦ୍ୟୁତ ବନ୍ଧ ଅଟେ। ଡ୍ୟାମ ହେଉଛି ମାକୁଣ୍ଡ ନଦୀ ଉପରେ ନିର୍ମିତ ଏକ ଜଳବିଦ୍ୟୁତ ବନ୍ଧ। ଏହି ଜଳଭଣ୍ଡାରଟି ଏକ ଉପର ପୋଖରୀ ଏବଂ ବିଦ୍ୟମାନ ବାଲିମେଲା dam pump storage hydro electric unit ସ୍ଥାପନ ପାଇଁ ଏକ ଲାଞ୍ଜ ପୋଖରୀ ଭାବରେ କାର୍ଯ୍ୟ କରିଥାଏ। ଅନେକ ପର୍ଯ୍ୟଟକ ଏଠାକୁ ଆସି ଶୀତଦିନେ ଡ୍ୟାମ ଦୃଶ୍ୟକୁ ଉପଭୋଗ କରନ୍ତି। ଏହା କୋରାପୁଟ ଡିଷ୍ଟ୍ରିକ୍ଟର ଏକ ପର୍ଯ୍ୟଟନ ସ୍ଥାନ ଏବଂ ପିକନିକ ସ୍ଥାନ ଅଟେ। ନମ୍ବର 6, କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ କୋରାପୁଟ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। କୋଲାବ ନଦୀ ଉପରେ ସମୁଦ୍ର ପତ୍ତନ ଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଡ୍ୟାମ୍ ହାଇଡ୍ରୋ ଇଲେକ୍ଟ୍ରିକ ଶକ୍ତି ଉତ୍ପାଦନ କରୁଥିବା ମହାନ କୋଲାବ ଜଳଭଣ୍ଡାରକୁ ଠିଆ କରି ଏହି ଜଳଭଣ୍ଡାରଟି 200ରୁ ଅଧିକ କିସମର ଫୁଲ ଗଛ ସହିତ ଏକ ସୁନ୍ଦର ବଟାନିକାଲ ବଗିଚା ଦ୍ୱାରା ଘେରି ରହିଛି। ବଗିଚା ସପ୍ତାହ ଶେଷ ପିକନିକ ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ ଏବଂ ପ୍ରକୃତି ସହିତ ସଂଯୁକ୍ତ ହେବାର ସୁଯୋଗ ପ୍ରଦାନ କରିଥାଏ। ଏହାର ଦୃଶ୍ୟ ସୌନ୍ଦର୍ଯ୍ୟ ପାଇଁ ଏକ ସ୍ଥାନଟି ଅତ୍ୟଧିକ ମୂଲ୍ୟବାନ ଅଟେ। ସପ୍ତାହ ଶେଷ ପିକନିକ ଏବଂ ବୋଟିଂ ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। କୋଲାବ ଡ୍ୟାମ୍ ହେଉଛି ଓଡ଼ିଶାର କୋରାପୁଟର ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଏବଂ ପିକନିକ ସ୍ଥାନ ଅଟେ। ନମ୍ବର 5, ଆଦିବାସୀ ସଂଗ୍ରହାଳୟ। ଆଦିବାସୀ ସଂଗ୍ରହାଳୟ ପ୍ରଭୁ ଜଗନ୍ନାଥ ମନ୍ଦିର କୋରାପୁଟ ପଛରେ ଅବସ୍ଥିତ। ସଂଗ୍ରହାଳୟର ଖଣି ସଂଗ୍ରହ, ପୋଷାକ, ହାତରେ ବୁଣା ପୋଷାକ, ବାଦ୍ୟଯନ୍ତ୍ର ପର୍ଯ୍ୟଟକମାନଙ୍କୁ ଆଦିବାସୀମାନଙ୍କର ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଶିକ୍ଷା ଦେଇଥାଏ। ପରିଦର୍ଶନ କରିବାକୁ ଏକ ଭଲ ସ୍ଥାନ ଅଟେ। ଏହା ଆପଣଙ୍କୁ ଏହି ଅଞ୍ଚଳର ଆଦିବାସୀ ସଂସ୍କୃତି ବିଷୟରେ କିଛି ମୌଳିକ ଜ୍ଞାନ ଦେବ, ଯାହାକି ବହୁ ପୂର୍ବରୁ କୋରାପୁଟର ଏକ ଅଂଶ ଥିଲା। ମୁଖ୍ୟ ଜିଲ୍ଲାଠାରୁ ଅଲଗା ହେବା ପରେ ଆଦିବାସୀ ଅସ୍ତିତ୍ୱ କୋରାପୁଟ ବାହାରେ ଆସିଥିଲା। ଆଦିବାସୀ ସଂଗ୍ରହାଳୟ ହେଉଛି ଓଡ଼ିଶାର କୋରାପୁଟର ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 4, ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ଜୟପୁର ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର ଅନ୍ୟ ନାମ ହେଉଛି ମାକୁକୁଣ୍ଡା। ଏହା ପୂର୍ବରୁ ଏହା ତତ୍କାଳୀନ ତୀର୍ଥଯାତ୍ରୀଙ୍କ ସ୍ଥାନ ଥିଲା। ଏହା ହେଉଛି ସର୍ବୋଚ୍ଚ ଜଳପ୍ରପାତ, ଯାହାକି ଡୁଡୁମା ଜଳପ୍ରପାତ ଭାବରେ ଜଣାଶୁଣା ଅଟେ, ଯାହା ଫଳରେ ଏଠାରେ ଏକ ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି ଏବଂ ଏହା ପାଇଁ ଏହି ସ୍ଥାନର ଟାଉନସିପ୍ ବିକଶିତ ହୋଇଛି। ଡୁଡୁମା ଜଳପ୍ରପାତ ମାକୁକୁଣ୍ଡା ନଦୀରେ ଉତ୍ପନ୍ନ ଅଟେ। ପିକନିକ ପାଇଁ ଶୀତ ଏକ ଭଲ ସମୟ ଏବଂ ଏହି ସମୟ ମଧ୍ୟରେ ଦୂର ଦୂରାନ୍ତର ପର୍ଯ୍ୟଟକମାନେ ଆସିଥାନ୍ତି। ଓଡ଼ିଶାର କୋରାପୁଟରେ ଡୁଡୁମା ଜଳପ୍ରପାତ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। Number 2, Maliguda tunnel bridge. Maliguda tunnel bridge Maliguda ଗାଁର ଉପର ପାହାଡ଼ରେ ଅବସ୍ଥିତ ଏବଂ ଜୟପୁର ଠାରୁ 35 କିଲୋମିଟର ଏବଂ କୋରାପୁଟ ସହର ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଭାରତର 4 ନମ୍ବର ସର୍ବୋଚ୍ଚ ବ୍ରିଜ ଗେଜ୍ ରେଳ ଟନେଲ ଏକ ପାହାଡ଼ର ଶୀର୍ଷରେ ଛିଡ଼ା ହୋଇଛି। ଜାପାନୀ ସହଯୋଗରେ ମାଲିଗୁଡ଼ା ଟନେଲ ନିର୍ମାଣ କରାଯାଇଛି। ଟନେଲ ତଳେ ଏକ ସୁନ୍ଦର ଝରଣା ପ୍ରବାହିତ ହୁଏ, ଯାହାକି କୋରାପୁଟର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 2, ଜଗନ୍ନାଥ ମନ୍ଦିର। ସୁନ୍ଦର ଜଗନ୍ନାଥ ମନ୍ଦିର 1 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ଜଗନ୍ନାଥ ମନ୍ଦିର କୋରାପୁଟ ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ସାବରା ଶ୍ରୀକ୍ଷେତ୍ର ନାମକ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଜଗନ୍ନାଥ ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। 1972 ମସିହାରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଆଦିବାସୀ ପୁରୋହିତମାନେ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି କରିଥିଲେ। ରଥଯାତ୍ରା ଆଦିବାସୀମାନଙ୍କର ସହିତ ସଂଯୁକ୍ତ ଅଟେ, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କୁ ସେମାନଙ୍କର ମୁଖ୍ୟ ଦେବତା ଭାବରେ ପୂଜା କରନ୍ତି। ରଥଯାତ୍ରା ସାବରା ଆଦିବାସୀମାନଙ୍କ ସହିତ ସଂଯୁକ୍ତ ଅଟେ, ଯେଉଁମାନେ ଭଗବାନ ଜଗନ୍ନାଥଙ୍କୁ ସେମାନଙ୍କର ମୁଖ୍ୟ ଦେବତା ଭାବରେ ପୂଜା କରନ୍ତି। ସାବରା ଶ୍ରୀକ୍ଷେତ୍ର କୋରାପୁଟ ଜିଲ୍ଲାର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ଦେଓମାଳି। ଓଡ଼ିଶା ଦେଓମାଳିର ସର୍ବୋଚ୍ଚ ପର୍ବତ ଶିଖର କୋରାପୁଟ ଠାରୁ 62 କିଲୋମିଟର ଦୂରରେ ଅବସ୍ଥିତ। ଇକୋ ଟୁରିଜିମ୍ ଏବଂ ଟ୍ରେକିଂ ପାଇଁ ଦେଓମାଳି ପ୍ରସିଦ୍ଧ ଅଟେ। ପ୍ରାୟ 20 କିଲୋମିଟରର ସର୍ପଣ୍ଟାଇନ୍ ରାସ୍ତାରେ ଡ୍ରାଇଭ୍ ପରେ ଏହି ମାର୍ଗ ଏକ ଅଦୃଶ୍ୟ ସବୁଜ ଭୂମିରେ ପ୍ରବେଶ କରେ। ଭାରତର ପୂର୍ବଘାଟର ସର୍ବନିମ୍ନ ସମୁଦ୍ର ପତ୍ତନ ଠାରୁ 1672 ମିଟର ଉପରେ ଦେଓମାଳି କୋରାପୁଟର ଗର୍ବ ଅଟେ। ତୁମର ଚତୁର୍ଦିଗରେ କୁହୁଡ଼ି ମେଘ ଏବଂ ଶୀତଳ ପବନ ତୁମ ଶରୀରକୁ ବିଦ୍ଧ କରି ଏହି ସର୍ବୋଚ୍ଚ ଶିଖରରେ ଟ୍ରେକିଂ କରେ। ଦେଓମାଳି ମାଉଣ୍ଟେନ କୋରାପୁଟର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।